ଜୁସି, ଗରମ ଅଛି ଆଉ ଜୁସି ଅଛି।
ବାଲେଶ୍ୱର ଟାଉନରେ ଏଇଟା ଫେମସ୍।
ଭାଇ, ଖାଉନୁ, ଖା ଟିକେ। ମୋ ଭାଉଜ ଆଉ ମୋ ମା ଖାଇପାରିବେ ନାହିଁ। ତୁମେ ଟିକେ ଦୁଃଖ ଫିଲ୍ କରୁଛ କି?
ନା, ମୋର କିଛି ଦୁଃଖ ନାହିଁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel and welcome back to my new vlog. ତ ବହୁତ ସାରା ବୋରିଂ ବୋରିଂ ଟାଇମ୍ ଆମ ଲାଇଫ୍ରେ ଗଲାଣି ଭାଇ। ଆଜି ଦ୍ୱିପହରେ ବସିକିନା ବହୁତ ବେଶୀ ବୋର୍ ହେଉଥିଲେ, ତ ଆମେ ଭାବିଲେ ଯେ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ କୁଆଡ଼େ ଟିକେ ବୁଲିବାକୁ ଯିବା। ଆମେ ତ ବହୁତ ସ୍ମଲ୍ ଟାଉନ୍ରେ ରହୁଛୁ, ତ ଏଠି ବୁଲିବା ପାଇଁ କିଛି ବି ନାହିଁ। ତ ଆମେ ଭାବିଛେ ଟିକେ ବାଲେଶ୍ୱର ଟାଉନ୍, ବାଲେଶ୍ୱର ସହର ବୁଲିବା। ଦ୍ୱିପହରଠୁ ଯିବା ପାଇଁ ପ୍ଲାନ୍ ହେଇଥିଲା ଆମର ଫ୍ୟାମିଲି ଲୋକମାନଙ୍କ ସହ। ତ ସମସ୍ତେ ବାହାରି ବାହାରିକି ରେଡ଼ି ହେଇକି ଥିଲେ, ସେଇ ସମୟରେ ହେଲା ବର୍ଷା। ଏବେ ବି ଟିକେ ଟିକେ ବର୍ଷା ହେଉଛି ଭାଇ, ବହୁତ ଜୋରସେ ବର୍ଷା ଢାଳିଛି। ଦେଖ କେତେ ଜୋରସେ ବର୍ଷା ଢାଳିଛି। ଏବେ ବି ଆକାଶରେ ବାଦଲ ଅଛି ଏବଂ ବର୍ଷା ହେଉଛି। ତ ଫାଇନାଲି ବର୍ଷା ଛାଡ଼ିଛି, ତ ଭାଇ କାର୍ ନେଇକି ଆସିଛୁ। ତ ମୁଁ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ, ଗାଧେଇବି ବୋଲି ବାହାରିକି 2ଟାରୁ ରେଡ଼ି ହେଇକି ଅଛି, କିନ୍ତୁ ଭାଇ ବର୍ଷା ତ ହେଉଛୁ, ଗାଧେଇମି କେତେବେଳେ? ତ ଏବେ ଯିବି, ଆରାମସେ ଗାଧେଇବି, ଫ୍ରେଶ୍ ହେବି, ରେଡ଼ି ହେବି ଏବଂ ଯିବା ବୁଲିବା ଏବଂ ତୁମମାନଙ୍କୁ ବି ନେଇକି ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଆଜିକାର ୱେଦର ଦେଖିକିନା ପୁରା ମଜା ଆସିଗଲା, ପୁରା ପୁରୀ ବୁଲିବା ପାଇଁ ଦେଇଛି ଏ ୱେଦରଟା। ଭାଇ ଟିକେ ଟିକେ ଶୀତ ଲାଗୁଛି, ଗରମର ଚାନ୍ସେସ୍ ନାହିଁ। ଆମେ ମୟୂରଭଞ୍ଜ ଯେ ସମୟରେ ଯାଇଥିଲୁ ନା, ସେ ସମୟରେ ଗରମ ଲାଗୁଥିଲା, ତ ଏତେ ବୁଲି ପାରୁନଥିଲୁ, ମଜା ନେଇପାରୁନଥିଲୁ। ବଟ୍ ଆଜିକାର ୱେଦର ଉପରେ ବର୍ଷା ଟିକେ ଟିକେ ଅଛି, ବାଦଲ ଅଛି, ପୁରା ଛାଇ ଛାଇ ପାଗ କରିଛି, ଟିକେ ଅସ୍ ଅଛି ଆଉ ଶୀତ ଶୀତ ଟିକେ ଲାଗୁଛି। ତ ଆଜି ପୁରା ଆଇଁସିଆ ପାଗ କରିଛି। ଏଇ ସମୟରେ ତଙ୍ଗଡ଼ି କବାବ, ଚିକେନ୍ ପକୋଡ଼ା ଏସବୁ ଧରିକି ଭାଇ ଖାଇବ, ତାର ମଜା ହିଁ ଅଲଗା। ସାଙ୍ଗମାନଙ୍କ ସହ, ଫ୍ୟାମିଲି ସହ, ଗର୍ଲଫ୍ରେଣ୍ଡ ସହ, ସବୁ ଜିନିଷର ଜଣିର ନା ଅଲଗା ଅଲଗା ମଜା ଥାଏ। ତ ମୋ ମା ଦିଦି ରେଡ଼ି ହେଉଛନ୍ତି, ଚାଲ ଦେଖିବେ ସେମାନେ ରେଡ଼ି ହେଇସାରିଛନ୍ତି କି ରେଡ଼ି ହେଇନାହାନ୍ତି। ମୋ ମା ରେଡ଼ି ହେଉଛନ୍ତି, ଟିକିଲି ଫିକିଲି ଲଗାଉଛନ୍ତି। ଆମ ଦିଦି ଅଧଘଣ୍ଟା ଆଗରୁ ରେଡ଼ି ହେଇକି ପୁରା ବସିଛି। ବାସ୍ ଆମେ ୱେଟ୍ କରୁଛୁ ମୋ ଭାଇ ଆଉ ଭାଉଜ ଆସିବାର। ସେମାନେ ଭାଇ ଭାଉଜ ଆଉ ଖୁଟୁଲୁ ଆସିଲେ ଆମେ ଯିବା ବୁଲି କଟକ ସହର। ଧବଳ ଟଗର ନୁହେଁ, ଆଜି ହେଉଛି ଧବଳ ଟଗର ବାଲେଶ୍ୱର ସହର। ପ୍ରାୟ ଗୋଟେ ସପ୍ତାହ ହେବଣି ଆମ ଏ ସାଇଡ଼୍ରେ ଏତେ ଜୋରସେ ବର୍ଷା ହେଉଛି, 4ଟା ବେଳେ ପୁରା କାଚିକି ବର୍ଷା ହେଉଛି ଆଉ ସକାଳ ଟାଇମ୍ରେ ଏତେ ଜୋରସେ ଖରା କରୁଛୁ କି ଘରୁ ବାହାରି ହେଉନି। କେତେ ଜୋରସେ ବର୍ଷା ହେଇଛି, ପାଣି କେମିତି ଛିଡ଼ା ହେଇଛି। ପ୍ରାୟ ଅଧଘଣ୍ଟେ ବର୍ଷା ହେଇଥିଲା, ଅଧଘଣ୍ଟାରେ ହିଁ ଏତିକ ପାଣି ଛିଡ଼ା ହେଇଛି ଭାଇ। ସେଠି ତ ଆମର ପାଣି ପଡ଼ୁଛୁ, ତାର ବନ୍ଦ ହିଁ ହେଉନି। ତ ଅଧଘଣ୍ଟେ ବର୍ଷାରେ ଏତିକ ପାଣି ଛିଡ଼ା କରିଦେଇଛି। ତ ବର୍ଷା ପାଗରେ ଆମ ଫ୍ୟାମିଲି ପାର୍ଟି ପୁରା ଘୁମାଘୁମି କରିବା ପାଇଁ ରେଡ଼ି। କୁନ୍ତୁ, are you excited? Kuntu, say hi. ସବୁ ପୁରା ଏକ୍ସାଇଟେଡ୍ ଅଛି। ଭାଉଜ, କ'ଣ ଖାଇବ ଆଜି? କେଇଠି ବୁଲିବ?
ଆଜି ଖାଇବ ସିଏ ଚିକେନ ଫଡ଼ିଆ।
ଚିକେନ ଫଡ଼ିଆ। ସମସ୍ତେ ଗୁରୁବାର ନା? ଏ ହେ, ଆଜି ଗୁରୁବାର ଗଲା। ଭାଇ ମୁଁ ଖାଇପାରିବା, ଦିଦି ଖାଇପାରିବ, ତୁ ଖାଇପାରିବ।
ହ୍ୟାଲୋ।
ଭାଉଜ ପଖାଳ ଖାଇବ, ପଖାଳ ଆଳୁ ଭଜା।
ହଁ।
ଏଟା ସ୍ପ୍ରେ କରିଦେ। ଡିଜେ।
ଆମର ଗୋଟେ ହିଁ ପ୍ରୋବ୍ଲେମ୍ ବାଲେଶ୍ୱର, ସେଇଟା ହେଉଛି ପାର୍କିଂର। ଯଦି କାର୍ ଫାର୍ ନେଇକି ଆସିବ, ମଥା ଉପରେ ବସେଇକି ଚାଲିବ ଯଦି ଠିକ୍, ନହେଲେ।
ଗଳି ଭିତରେ ଗାଡ଼ି ଅଛି ନା, ଗଳି ଭିତରେ।
ଫାଇନାଲି ଆମେ ବାଲେଶ୍ୱରରେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ଅଛୁ ଚିଡ଼ିଆ ପୁଲ ପାଖରେ। ହାଇ ଛୁଆ ଆମର ବହୁତ ଟ୍ୟାଲେଣ୍ଟେଡ୍ ହେଇଗଲାଣି, ଏବେଠୁ ବ୍ଲଗିଂ କରିବା ଷ୍ଟାର୍ଟ କଲାଣି। କ୍ୟାମେରା ଦେଖିବ ମାନେ କହିବ ହାଇ। ତ ଏବେ ଦିଦି କିଛି କିଣିବ ଗହଣା ଫହଣା, ତାର କିଛି ମୁଦି ନା କିଛି କିଣିବାର ଅଛି। ତ ବୋଧେ ଏଲେନ୍କୁ ଯିବା, ନହେଲେ ତନିଷ୍କୁ ଯିବା। ତ ଚାଲ, ତାର ଯେଇଠି ବି ଇଚ୍ଛା ଅଛି ସେଇଠି କିଣିବ, ସେଇଠିକି ଯିବା ଆଉ ତୁମକୁ ଶୋ ଆଉଟ୍ ବି କରିବା। ତ ଫାଇନାଲି ଆମେ ଜୁଏଲାରୀ ସପ୍ରେ ପହଞ୍ଚିଗଲୁ। ଚୁପଚାପ ଯିବ, କ୍ୟାମେରା ଦେଖ ତାତା। ଫାଇନାଲି ସେ ଜୁଏଲାରୀରେ କିଛିଟା ମୁଦି ଦିଦିକୁ ପସନ୍ଦ ଆସିଲା, ବଟ୍ ସେ କିଣିଲା ନାହିଁ, because ତାକୁ ଆଉ କିଛି ଜାଗା ଦେଖିବାର ଥିଲା। ତ ଏଇ ସୋନା ଜୁଏଲାରୀ ସେ ପଶିଛି ଆଉ ପଶିଲା ବେଳକୁ ସେଠି ଭାଇ ସୁଟ୍ କରତେ ଦେଉନାହାନ୍ତି, କହୁଛନ୍ତି ସିକ୍ରେଟ୍ ସିକ୍ରେଟ୍, ସୁଟ୍ କର ନାହିଁ। ତ ମୁଁ ସେଥିପାଇଁ ଭିତରକୁ ପଶିଲି ନାହିଁ। ଦିଦି ଯେ ମୁଦିଟା କିଣିକି ଆଣିବ, ସେଇଟା ବି ତୁମକୁ ଶୋ ଆଉଟ୍ କରେଇବି।
ମାନେ ସେ ତ କହୁଛନ୍ତି ଭାଇ କ୍ୟାମେରାରେ ଉଠାଅନି, କ୍ୟାମେରା ଅନ୍ କରନି। ହପ୍ସ ତାଙ୍କର କିଛି ପ୍ରାଇଭେସି ଥିବ, ମୋତେ ବି କାହାରି ପ୍ରାଇଭେସି ଭଙ୍ଗ କରିବାର ନାହିଁ। ତ ସିରିୟସଲି ମୁଁ ଭାଇ ଭିତରକୁ ଯିବାର ନାହିଁ, ବାହାରେ ଛିଡ଼ା ହେଇକି ଭାଇ ପରିବେଶର ମଜା ନେବାର ଅଛି। ବାଲେଶ୍ୱର ଟାଉନ୍ କମ୍ ଭିଡ଼ ଅଛି, ବଟ୍ ବହୁତ ବେଶୀ ଭିଡ଼ ଥାଏ, ବେଳେବେଳେ ଏତେ ଜାମ୍ ହେଇଯାଏ। ମୋତେ ତ ବହୁତ ବେଶୀ ବାଲେଶ୍ୱର ପସନ୍ଦ। ତ ହୋପ୍ ସେଇଠି ଗୋଟେ ଫେମସ୍ ପକୋଡ଼ା ସପ୍ ଅଛି ଏଇଠି ପାଖରେ, ଚିଡ଼ିଆ ପୋଲ ପାଖରେ। ଗୋଟେ ପିସ୍କୁ 20 ଟଙ୍କା ଲେଖା ନିଏ, 5 ପିସ୍କୁ 100 ଟଙ୍କା ନିଏ। ସେଇଠି ଯଦି ଗଲାବେଳେ ମାଆଙ୍କୁ କହିମି ଆଉ ସେଇଠି ଟିକେ ଖାଇଦେଇକି ଯିବା, ତୁମମାନଙ୍କୁ ଶୋ କରିବା। ଏଠି ଫେମସ୍ ଓଟିଭିରେ ଆସିଥିଲା ଆଉ ଫେମସ୍ ପକୋଡ଼ା ସପ୍ ସେଇଠି ଅଛି। ତ ଗଲାବେଳେ ସେଇଠି ଦୁଇଟା ଖାଇଦେଇକି ଯିବା। SBI bank ପାଖରେ ହିଁ ଅଛି, SBI bank ପାଖରେ ସେଇଠି ସପ୍ଟା ଅଛି। ସେଇ ସାଇଡ଼୍ରେ ଗୋଟେ ସପ୍ ଅଛି, ଚିକେନ୍ ପକୋଡ଼ା ସପ୍, ଆଉ ସେଇଟା ବହୁତ ହି ବେଶୀ ଫେମସ୍। ସେମାନେ ତାଙ୍କର ମୁଦି ପାରୁଛନ୍ତି, ଆମର ଅଲଗା ଚାଲିଛି ଏଠି। ଆମେ 99 ଷ୍ଟୋର୍ ବାହାରେ ଅଛୁ, ଯାହା ବି କିଣିବୁ ଭାଇ 99। ଚାଲ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛୁ, ତୁମମାନଙ୍କୁ ବି ଦେଖେଇଦେବି। 99 ଷ୍ଟୋର୍ ପୁରା 99 ଷ୍ଟୋର୍ ଭଳିଆ ହେଇଥିଲା ଭାଇ। ଏଉଠୁ ସେତିକ ଯାଇ ଥିଲା, ଗଲା ବେଳକୁ ଶେଷ ହେଇଗଲା। ଛୁଆ ପାଇଁ ଚକୋଲେଟ୍ ଆଣିବା ପାଇଁ ଯାଇଥିଲୁ, ସେ ଚକୋଲେଟ୍ ନେଲା, ପଳେଇ ଆସିଲେ। ବର୍ଷା କରୁଥିଲା, କିନ୍ତୁ ଆଜିକା ୱେଦର ପୁରା ଅସମ ଲାଗୁଛୁ। ଆଉ ଏଇ ୱେଦରରେ ମୁଁ କିସ କହିଥିଲି, ଆଇଁଷ ଭାଇ, ଆଇଁଷ, ଚିକେନ୍ ପକୋଡ଼ା, ତନ୍ଦୁରୀ ଚିକେନ୍ ବିରିୟାନୀ। ଓହୋ, ଆସିକି ପହଞ୍ଚି ଯାଇଛି only for chicken deluxe chicken biryani ସେଣ୍ଟରରେ। କେତେ ଆସୁଛୁ ପ୍ଲେଟ୍?
ହାଫ୍ଟା 100 ଟଙ୍କା, ଫୁଲଟା 200 ଟଙ୍କା।
ଗୋଟେ ହାଫ୍ ପ୍ଲେଟ୍ରେ କେତେ ଆସୁଛୁ?
5 ପିସ୍।
5 ପିସ୍ ନା, ମାନେ ଗୋଟେ ପିସ୍ 20 ଟଙ୍କା। ଏଇଠି ପକେଇବ। ହେଇଗଲା, ହେଇଗଲା। ଆମକୁ ଗୋଟେ ହାଫ୍ ଦବ ଭାଇ, କହିଛି ନା?
ହଁ, ଭାଇ କହୁଛନ୍ତି ଗୋଟେ ହାଫ୍।
ହାଫ୍ ତମେ ଟିକେ ଚାଖିବା। ଏଇଟା ପକୋଡ଼ା ବହୁତ ହି ଫେମସ୍ ଅଛି।
ହାଫ୍ ଖାଉଛନ୍ତି ପୁରା, ଆଉ ଗୋଟେ ହାଫ୍ ନେବେ।
ହଉ, ଠିକ୍ ଅଛି।
ପୁରା ଫେମସ୍ ଅଛି।
ଫେମସ୍ ବା, ଏଠି ବହୁତ ଫେମସ୍ ଅଛି।
ବାଲେଶ୍ୱର ଟାଉନରେ ଏଇଟା ଫେମସ୍।
ଗୋଟେ ଦିନରେ କେତେ ବିକ୍ରି ହେଇଯାଏ ତଥାପି?
ସେଇଟା କହିହେବନି ଆଜ୍ଞା।
ତଥାପି ଅନୁମାନିକ 50 କିଲୋ, କୁଇଣ୍ଟାଲ। ବାପରେ! ଏଠି ପକୋଡ଼ା ପାଇଁ ଫେମସ୍ ନା ବିରିୟାନୀ ପାଇଁ ଫେମସ୍?
ନାଇଁ, ପକୋଡ଼ା ଆଉ ରାଇସ୍, ବିରିୟାନୀ ସବୁ ଫେମସ୍।
ରାଇସ୍।
ଆମର ସବୁ ଜିନିଷ ଆଜ୍ଞା ଫେମସ୍।
ଫେମସ୍ ନା?
ପକୋଡ଼ା, ବିରିୟାନୀ, ରାଇସ୍। ପକୋଡ଼ା ସାଙ୍ଗେ ରାଇସ୍ ଖାଆନ୍ତୁ, ଆହୁରି ଟେଷ୍ଟ ଲାଗିବ ଆପଣଙ୍କୁ। ବାଲେଶ୍ୱର ପୁରା ଫେମସ୍।
ବିରିୟାନୀ କେତେ ଅଛି ରେଟ୍ ହାଫ୍?
ବିରିୟାନୀ ବି ସେଇ ହାଫ୍ଟା 100 ଟଙ୍କା, ଗୋଟେ ପିସ୍ ଚିକେନ୍, ଗୋଟେ ପିସ୍ ଆଳୁ।
ଚାବଲ ଆସିଗଲାଣି ନା? ତ ମୁଁ ସେଇଠି କଥା ହେଉଥିଲି, ଆମର ଏଠି ପ୍ଲେଟ୍ ଆସିଲାଣି। ତ ପକୋଡ଼ାର ସାଇଜ୍ ବି ବଡ଼ ବଡ଼ ଅଛି ଆଉ ଗୋଟେ ପିସ୍ ପକୋଡ଼ାର ରେଟ୍ ହେଉଛି 20 ଟଙ୍କା। ଏଇଟା ହେଉଛି ହାଫ୍ ପ୍ଲେଟ୍ ଆମେ ନେଇଛୁ, ଏଇଟା 100 ଟଙ୍କା। କେମିତି ଲାଗୁଛି? ଭଲ ଲାଗୁଛି? ହଁ,
ପକୋଡ଼ା ତ ଭଲ ଲାଗେ ଆଉ।
ଏସବୁ ଚିକେନ୍ ଲଭର ଭାଇ, ମଟନ୍ ଫଟନ୍ ବି ରଖା ହବ, ଏ ଚିକେନ୍ ଖାଇବେ।
ଫୁଲ୍ କ୍ରିସ୍ପି
ହଁ, ବହୁତ ହି ବେଶୀ କ୍ରିସ୍ପି ଅଛି, ବେଶୀ କ୍ରିସ୍ପି ଅଛି,
and juicy.
ଗରମ ଅଛି ଆଉ ଜୁସି ଅଛି। କ୍ରିସ୍ପନେସ୍ ସବୁଠାରୁ ବଢ଼ିଆ। ହଁ, ମସ୍ତ। ତ ଆମର ଗୋଟେ ପ୍ଲେଟ୍ରେ ହେଲାନି, ଆମେ ଆଉ ଗୋଟେ ପ୍ଲେଟ୍ ମଗେଇଲୁ ଭାଇ। ବହୁତ ହି ସିରିୟସଲି ବହୁତ ହି ବେଶୀ ଟେଷ୍ଟି ଅଛି। ଆଉ ପକୋଡ଼ାର ସାଇଜ୍ ଦେଖ ଭାଇ, କେତେ ବଡ଼ ବଡ଼ ଅଛି। ହଁ, 20 ରୁପିସ୍ ଅଛି, ବଟ୍ ସ୍ୱାଦ ଆଉ କ୍ରିସ୍ପନେସ୍ ବହୁତ ହି ବେଶୀ ଅସମ ଅଛି ଭାଇ। ପକୋଡ଼ା ବହୁତ ହି ବେଶୀ ଟେଷ୍ଟି ଥିଲା। ହଁ, ପ୍ରାଇସ୍ ଟିକେ ବେଶୀ ଥିଲା, ବଟ୍ ଟେଷ୍ଟି ଥିଲା। ଖାଇକି ପୁରା ଗରମ ଗରମ ନା ଝାଳ ବାହାରି ଆସିଲା ଭାଇ ଏମିତିକା। ଆଉ ଗୁରୁବାର ତ ମୋ ଭାଇ, ମୋ ଭାଉଜ, ମୋ ମା ଖାଇପାରିବେ ନାହିଁ। ତୁମେ ଟିକେ ଦୁଃଖ ଫିଲ୍ କରୁଛ କି?
ନା, ମୋର କିଛି ଦୁଃଖ ନାହିଁ।
ପୁରା ଭାଇ, ପୁରା ଟେଷ୍ଟି କରୁଛୁ ମାନେ।
ଖାଇବ ନା?
ଟେଷ୍ଟି କରୁଛୁ।
କିସ ଖାଇବ କହୁନା, ଆମେ କେବେ ଜାଣିବା? ସାଧା ଆଇଟମ, ଦଶା ଖାଇବ। ଏଇ ଚାଉମିନ ଅଛି ଏଠି, ସାଧା ଚାଉମିନ।
ତ ଫାଇନାଲି ଦିଦିର ମୁଦି ନେବା ପାଇଁ ଆମେ 3 ନମ୍ବର ଜୁଏଲାରୀରେ ପଶିଲୁ। ଦୁଇଟା ଜୁଏଲାରୀରେ ଆସିଲା, ତାର ପସନ୍ଦ ହେଲାନି। ଏବେ ଆମେ ଆସିଛେ ମହାଲକ୍ଷ୍ମୀ ଜୁଏଲାରୀରେ। ଆଉ ଏଇଠି ଅବଶ୍ୟ ତାକୁ ପସନ୍ଦ ଆସିଯାଉ, କାରଣ ସିଏ ବହୁତ କୁଙ୍କୁ ମେମେ କରେ, 100ଟା ଜିନିଷ ବାଛେ, ବେଳେବେଳେ ତ ଘରକୁ ନେଇକି ଯାଏ, ତାପରେ ଘୁରେଇକି ଆଣେ। ସେଥିପାଇଁ ଆମେ ତାକୁ କହିଲେ, ଭାଇ, ଭଲସେ ଆରାମସେ ତୁ ଦୁନିଆ ଯାବତୀୟ ଜାଗା ଘୁରି ଘୁରି ବାଛ, ଆଉ ତାପରେ ଗୋଟେ ଭଲ ଯେଟା ତୋ ମନ ପସନ୍ଦ ସେଇଟା ନେଇକି ଯା। ଫେର୍ କି 20-30 କିଲୋମିଟର ଆସିବ, କାର୍ ଧରିକି ଚେଞ୍ଜ କରିବ, ପାରିବାନି ଏତେ ଆମେ।
ଫୁଲଟା ବି ଦେଇଦିଅ, ଗୋଟେ ଇଏ ଫୁଲ ବି ଦେଇଦିଅ।
ଫାଇନାଲି ତିନିଟା ସପ୍ ଘୁରି ଘୁରି ସାରିଲା ପରେ ଦିଦିର ଗୋଟେ ମୁଦି ପସନ୍ଦ ଆସିଲା। ବହୁତ ହି ବେଶୀ ଏଠି ସାଉଣ୍ଡ ଅଛି। ତ ଆମେ କିଣିଲୁ। ତ ମୋ ଘରେ ଗଲେ ତୁମକୁ ଭଲସେ ଦେଖେଇବି, ଏଠି ବି ଦେଖେଇ ସାରିଛି। ତିନିଟା ସପ୍ ଘୁରିଲା ପରେ ତାର ଗୋଟେ ମୁଦି ପସନ୍ଦ ଆସିଲା। ତ ଏବେ ଟିକେ ଯିବୁ, କିଛି ଖାଦ୍ୟ ମାଦ୍ୟ ଖାଇବୁ, ଦେନ୍ ଘରକୁ।
ମାର୍କେଟ ଘୁରି ଘୁରି ପକୋଡ଼ା ହେଇଥିଲା ପୁରା ହଜମ, ଲାଗିଥିଲା ବହୁତ ଜୋରସେ ଭୋକ ଆମକୁ। ତ ଆମେ କାର୍ ଧରି ପହଞ୍ଚିଲୁ ସିନେମା ଛକ ପାଖ ଆମ ଫେଭରେଟ୍ ଫାଷ୍ଟଫୁଡ଼୍ ସେଣ୍ଟରରେ। ତ ଏଠାରେ ବହୁତ ସାରା ଫାଷ୍ଟଫୁଡ଼୍ ଆଇଟମ୍ ଦେଖି ପାଟିରୁ ଗଳିଲା ଲାଳ, କିନ୍ତୁ ପେଟ ଖରାପ ହେଇଯିବା ଦରରୁ ଆମେ ଫାର୍ଷ୍ଟ ମାଗିଲୁ ଗୋଟେ ଚିକେନ୍ ସୁପ୍। ଓ ଭାଇ ଭଉଣୀ ଚିକେନ୍ ସୁପ୍କୁ ଚାକୁ ଚାକୁ ମୋର ଆଖି ପଡ଼ିଗଲା ଚିକେନ୍ ଶର୍ମା ଉପରେ। ତ ମୁଁ ମଗେଇଦେଲି ତିନିଟା ଚିକେନ୍ ଶର୍ମା ରୋଲ୍, ଯାହାର ରେଟ୍ ଥିଲା 80 ଟଙ୍କା। ଆଉ ଭାଇ, ଗୋଟେ ଚିକେନ୍ ଶର୍ମା ରୋଲ୍ ଖାଇଲେ ନା ପେଟ ପୁରା ଫାଟିଯିବା ଭଳି ଲାଗୁଥିଲା। ତ ଆମେ ଭାବୁଥିଲୁ ଯେ ହାଫ୍ ହାଫ୍ ନେବୁ, ବଟ୍ ଗୋଟେ ଗୋଟେ ଆଣିଥିଲୁ। ତ ତାକୁ ଖାଇସାରିଲା ପରେ ନା ଆମ ଆଗରେ ପଡ଼ିଗଲା ଟଙ୍ଗଡ଼ି କବାବ। ତ ଟଙ୍ଗଡ଼ି ଲେଗ୍ ପିସ୍ ଆମେ ମଗେଇଦେଲୁ। ତ ତିନିଟି ମଗେଇଦେଲୁ। ତା ଉପରେ ଭାଇ ଲେମ୍ବୁ ଲଗେଇକି ପୁରା କାମୁଡ଼ିକି ଖାଇବାର ନା ମଜା ହିଁ ଅଲଗା। ଭାଇ ଭଉଣୀ ବସିକି ଆରାମସେ ଖାଇଲୁ, ବହୁତ ହି ବେଶୀ ମଜା ଆସିଲା। ତ ସନ୍ଧ୍ୟା ସମୟରେ ବର୍ଷା ବି ହେଉଥିଲା, ଆଉ ତାର ମଜା ଏବେ ଆମେ ଫାଷ୍ଟଫୁଡ଼୍ ଖାଇବାରେ ଲଗେଇଥିଲୁ। ତ ତାପରେ ଆସିଲା ମା ଆଉ ଭାଉଜଙ୍କ ପାଳି। ସେମାନେ ଆଜି ଖାଆନ୍ତିନି ଆଇଁଷ, ତ ସେମାନଙ୍କ ପାଇଁ ମଗାଗଲା ସ୍ପେଶାଲ ପନିର ପକୋଡ଼ା। ଭାଇ, ପନିର ପକୋଡ଼ା ଛଣାଗଲା ଆଉ ବାହାରିଲା ବେଳକୁ ଏତେ କ୍ରିସ୍ପି ଆଉ ସୁଆଦିଆ ଲାଗୁଥିଲା କି ତାକୁ ଚିରିକି ଖାଇଲା ବେଳକୁ ନା ତା ଦେହରୁ ଯେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଧୂଆଁ ବାହାରୁଥିଲା ନା, ତାର ମଜା ହିଁ ଅଲଗା ଥିଲା। ତ ଏତେ ସାରା ଜିନିଷ ଖାଇସାରିଲା ପରେ ଆଉ ରାତିରେ କିଛି ଖାଇବାର ନାହିଁ ଭାଇ, ସିଧା ଘରକୁ ଯିବା। ଆଉ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Till then, take care, bye bye, love you and ଜୟ ଜଗନ୍ନାଥ, ଜୟ ବାଲେଶ୍ବର। ବାଲେଶ୍ବର ବୁଲାବୁଲିର ବ୍ଲଗ୍ ଏଇଠି ସରିଲା। ତୁମ ଯଦି ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।